ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପିଲାମାନେ ଆପଣଙ୍କର ବାରମ୍ବାର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଟପିକ୍ର ନାଁ ହେଲା ପିଲାମାନେ CM and Governor 2025। ଏହି ଟପିକ୍ ରିଲେଟେଡ୍ ପିଲାମାନେ ଆମେ ସମସ୍ତ ରାଜ୍ୟ ଏବଂ ୟୁନିୟନ୍ ଟେରିଟୋରିର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଡିସ୍କସନ୍ କରିବା। ତା ସହିତ ପିଲାମାନେ ସେହି ରାଜ୍ୟ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର କରିବା, ଯେମିତିକି ପିଲାମାନେ ସେହି ରାଜ୍ୟ କେବେ ଫର୍ମେସନ୍ ହେଇଛି, ତାର କ୍ୟାପିଟାଲ କ'ଣ, ଲୋକସଭା ସିଟ୍ କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି, ଏହି ସବୁ ପିଲାମାନେ ଏହି କ୍ଲାସ୍ରେ ଆଜି ଡିସ୍କସନ୍ କରିବା। ଏହି କ୍ଲାସ୍ଟି ପିଲାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅପଡେଟେଡ୍ କ୍ଲାସ୍ ରହିବ। ଆମେ ପିଲାମାନେ ଏହି ଟପିକ୍କୁ ଯେଉଁଟାକି ବହୁତ କମ୍ ସମୟରେ ଡିସ୍କସନ୍ କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ନିହାତି ଭାବରେ ପିଲାମାନେ ଆପଣଙ୍କର କାମରେ ଲାଗିବ। ଆପଣମାନେ କେବଳ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ପିଲାମାନେ ଏହି କ୍ଲାସ୍ର PDF ଆପଣମାନେ ପାଇଯିବେ। ଠିକ୍ ଅଛି, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Who is the new Chief Minister of Maharashtra? ମହାରାଷ୍ଟ୍ରର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଦେବେନ୍ଦ୍ର ଫଡନାଭିସ୍। ଦେବେନ୍ଦ୍ର ଫଡନାଭିସ୍ ଯେଉଁଟାକି ପିଲାମାନେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଦେବେନ୍ଦ୍ର ଫଡନାଭିସ୍ ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ମହାରାଷ୍ଟ୍ର ଫର୍ମେସନ୍ କେବେ ହେଇଛି ରେ ପିଲେ? 1 ମେ 1960। 1 ମେ 1960ରେ ଫର୍ମେସନ୍ ହେଇଛି ମହାରାଷ୍ଟ୍ର। ଏହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ ରହିଛି 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମହାରାଷ୍ଟ୍ରରେ 288ଟି, ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ମହାରାଷ୍ଟ୍ରରେ? ସିପି ରାଧାକିଶନ। ଏକଦମ ପିଲାମାନେ ଅପଡେଟେଡ୍ ଲିଷ୍ଟ ପିଲାମାନେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଧ୍ୟାନ ଦେଇକି ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରୁ ପିଲାମାନେ ଆପଣମାନେ ନିଶ୍ଚୟ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has become the Chief Minister of Jammu and Kashmir for the first time? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ପ୍ରଥମ ଥର ପାଇଁ ଯେଉଁଟାକି ପିଲାମାନେ ଜାମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ପିଲାମାନେ ପ୍ରଥମ ଥର ପାଇଁ ଯେଉଁଟାକି ଜମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ମନେ ରଖିଥିବେ। ଓମାର ଅବଦୁଲ୍ଲା ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ, ମନେ ରଖିଥିବେ। ଜମ୍ମୁ କାଶ୍ମୀର ଯେଉଁଟାକି ପିଲାମାନେ ଗୋଟିଏ ୟୁନିୟନ ଟେରିଟୋରିରେ ପରିଣତ ହେଲା କେବେ? 31 ଅକ୍ଟୋବର 2019ରେ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। Capital of Jammu and Kashmir କେଉଁଟା ପିଲାମାନେ? ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ପିଲାମାନେ ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଦୁଇଟି କ୍ୟାପିଟାଲ ଅଛି ଯେଉଁଟାକି ପିଲାମାନେ ଜମ୍ମୁ ଆଣ୍ଡ କାଶ୍ମୀରର, ମନେ ରଖିଥିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has become the Chief Minister of Arunachal Pradesh for the third time? ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ପେମା ଖାଣ୍ଡୁ। ଇଏ ହେଉଛନ୍ତି ପିଲାମାନେ ପେମା ଖାଣ୍ଡୁ। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ଯେଉଁଟାକି ପିଲାମାନେ ସେ ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି, ପେମା ଖାଣ୍ଡୁ ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଅରୁଣାଚଳ ପ୍ରଦେଶ କେବେ ଫର୍ମେସନ୍ ହେଇଛି? 20 ଫେବୃଆରୀ 1987ରେ ଅରୁଣାଚଳ ପ୍ରଦେଶ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ପିଲାମାନେ ଇଟାନଗର, ମନେ ରଖିଥିବେ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ଅରୁଣାଚଳ ପ୍ରଦେଶରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଅରୁଣାଚଳ ପ୍ରଦେଶରେ? କୈବଲ୍ୟ ତ୍ରିବିକ୍ରମ ପରନାୟକ। ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the name of the Chief Minister of Odisha? ଆମ ଓଡ଼ିଶାର ପିଲାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ ସି ହେବ ସଠିକ୍ ଉତ୍ତର, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଯେଉଁଟାକି ପିଲାମାନେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି।
ଠିକ୍ ଅଛି। ମୋହନ ଚରଣ ମାଝୀ ଯେଉଁଟାକି ପିଲାମାନେ, ଯେଉଁଟାକି ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରିଛନ୍ତି। ଆମ ଓଡ଼ିଶା କେବେ ଫର୍ମେସନ୍ ହେଇଛି? 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ପିଲାମାନେ ଯେଉଁଟାକି ଓଡ଼ିଶା ଦିବସ ଭାବରେ ପାଳନ କରାଯାଇଥିଲା, ମନେ ରଖିଥିବେ, 1 ଏପ୍ରିଲ 1936। ଏହାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି ପିଲାମାନେ 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ଆମ ଓଡ଼ିଶାରେ 147ଟି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ଗଭର୍ଣ୍ଣର କିଏ ଅଛନ୍ତି ଯେଉଁଟାକି ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ଆମ ଓଡ଼ିଶାରେ? ହରିବାବୁ କମ୍ଭମପତି। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଯେଉଁ କ୍ୱେଶ୍ଚନ୍ ପିଲାମାନେ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the new Chief Minister of Andhra Pradesh? Very very important question ପିଲାମାନେ, ଧ୍ୟାନ ଦିଅ। ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ଯେଉଁଟାକି ପିଲାମାନେ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି। ତାଙ୍କ ବିଷୟରେ ପିଲାମାନେ ଆମେ ଜାଣିବା, ଯେଉଁଟାକି ଚନ୍ଦ୍ରବାବୁ ନାଇଡୁ ବିଲଙ୍ଗସ୍ କରୁଛନ୍ତି ତେଲୁଗୁ ଦେଶମ ପାର୍ଟିରୁ ପିଲାମାନେ, ଟିଡିପି ପାର୍ଟିରୁ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି। ଯଦି ଆମେ ପିଲାମାନେ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣିବା, ଫର୍ମେସନ୍ କେବେ ହେଇଛି ଆନ୍ଧ୍ରପ୍ରଦେଶ? 1 ନଭେମ୍ବର 1956ରେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଅମରାବତୀ। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି ଏବଂ ପିଲାମାନେ ବିଧାନସଭା ସିଟ୍ ରହିଛି ଯେଉଁଟାକି 175ଟି ଆନ୍ଧ୍ରପ୍ରଦେଶରେ। ବର୍ତ୍ତମାନ ଯେଉଁଟାକି ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର? ଏସ୍ ଅବଦୁଲ ନାଜିର। ପିଲାମାନେ ଟିକେ ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀକୁ ଟିକେ ବେଶୀ ଧ୍ୟାନ ଦେଇକି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the new Chief Minister of Telangana? ବର୍ତ୍ତମାନ ପିଲାମାନେ ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ଯେଉଁଟାକି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ମନେ ରଖିଥିବେ। ରେବନ୍ତ ରେଡ୍ଡି ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ ପିଲାମାନେ। ଠିକ୍ ଅଛି। ତେଲେଙ୍ଗାନା ଫର୍ମେସନ୍ ହେଇଛି କେବେ? 2 ଜୁନ୍ 2014। 2014ରେ ପିଲାମାନେ ଯେଉଁଟାକି ତେଲେଙ୍ଗାନା ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ତେଲେଙ୍ଗାନାରେ 119ଟି, ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତେଲେଙ୍ଗାନାର? ଜିଷ୍ଣୁଦେବ ଶର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has become the Chief Minister of Sikkim for the second time? ଦ୍ୱିତୀୟ ଥର ପାଇଁ ପିଲାମାନେ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଯେଉଁଟା ପିଲାମାନେ ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ପିଲାମାନେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ସିକିମ କେବେ ଫର୍ମେସନ୍ ହେଇଛି? 16 ମେ 1975ରେ ସିକିମ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଗ୍ୟାଙ୍ଗଟକ୍। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି କେତୋଟି ସିକିମରେ? 32ଟି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ସିକିମର? ଓମ୍ ପ୍ରକାଶ ମାଥୁର, ଓପି ମାଥୁର ପିଲାମାନେ, ତାଙ୍କୁ ଆପଣମାନେ ସର୍ଟରେ ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has become the Chief Minister of Bihar for the ninth time in 2024? 2024ରେ ପିଲାମାନେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ବଢ଼ିଆ କ୍ୱେଶ୍ଚନ୍ଟେ, ମନେ ରଖିଥିବେ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ନୀତିଶ କୁମାର। ନୀତିଶ କୁମାର ଯେଉଁଟାକି ପିଲାମାନେ 2024ରେ ପିଲାମାନେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ନୀତିଶ କୁମାରକୁ ମନେ ରଖିଥିବ ପିଲାମାନେ, ଜନତା ଦଳ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଜିଡିୟୁ, ଜନତା ଦଳ ପାର୍ଟିରୁ ନୀତିଶ କୁମାର ବିଲଙ୍ଗସ୍ କରୁଛନ୍ତି। ବିହାର କେବେ ପିଲାମାନେ ଷ୍ଟାବ୍ଲିଶ ହେଇଛି? 22 ମାର୍ଚ୍ଚ 1912ରେ। ମନେ ରଖିଥିବେ। କ୍ୟାପିଟାଲ ହେଉଛି ଏହାର ପଟନା। ପଟନା ହେଉଛି ଏହାର କ୍ୟାପିଟାଲ। ଠିକ୍ ଅଛି। ଲୋକସଭା ସିଟ୍ ରହିଛି କେତୋଟି? 40ଟି। ମନେ ରଖିଥିବେ ବିହାରରେ। ରାଜ୍ୟସଭା ସିଟ୍ ରହିଛି 16ଟି। ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ବିହାରରେ 243ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ବିହାରର? ଅରିଫ ମହମ୍ମଦ ଖାନ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ଅରିଫ ମହମ୍ମଦ ଖାନ ଯେଉଁଟାକି ବିହାରର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଯୁକ୍ତ ଅଛନ୍ତି।
ମନେ ରଖିଥିବେ, ଠିକ୍ ଅଛି। Next important question, who is the new Chief Minister of Jharkhand? ଝାଡ଼ଖଣ୍ଡର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ହେମନ୍ତ ସୋରେନ। ହେମନ୍ତ ସୋରେନ ଯେଉଁଟାକି ପିଲାମାନେ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ହେମନ୍ତ ସୋରେନଙ୍କର, ଠିକ୍ ଅଛି। ହେମନ୍ତ ସୋରେନକୁ ପିଲାମାନେ ମନେ ରଖିଥିବ, ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ମନେ ରଖିଥିବେ। ଝାଡ଼ଖଣ୍ଡ ପିଲାମାନେ ଫର୍ମେସନ୍ ହେଇଛି କେବେ? 15 ନଭେମ୍ବର 2000 ମସିହାରେ। ମନେ ରଖିଥିବେ। କ୍ୟାପିଟାଲ ହେଉଛି ଏହାର ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି, ଆସେମ୍ବଲି ସିଟ୍ ରହିଛି 81 ଗୋଟି ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଝାଡ଼ଖଣ୍ଡର? ସନ୍ତୋଷ କୁମାର ଗଙ୍ଗୱାର। ମନେ ରଖିଥିବେ। Clear? Next question, what is the name of the new Chief Minister of Rajasthan? ରାଜସ୍ଥାନର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଭଜନଲାଲ ଶର୍ମା। ମନେ ରଖିଥିବେ, ଭଜନଲାଲ ଶର୍ମା ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ। ରାଜସ୍ଥାନ କେବେ ଫର୍ମେସନ୍ ହେଇଛି ରେ ପିଲେ? 30 ମାର୍ଚ୍ଚ 1949ରେ ରାଜସ୍ଥାନ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଜୟପୁର। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ରାଜସ୍ଥାନରେ 200ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ରାଜସ୍ଥାନର? ହରିବାବୁ କୃଷ୍ଣାରେ ବାଗଡେ। ହରିବାବୁ କୃଷ୍ଣାରେ ବାଗଡେ ଯେଉଁଟାକି ବର୍ତ୍ତମାନ ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, what is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହେଉଛନ୍ତି ରେ ପିଲେ? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ମୋହନ ଯାଦବ। ମୋହନ ଯାଦବ ଯେଉଁଟାକି ପିଲାମାନେ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମୋହନ ଯାଦବ ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମଧ୍ୟପ୍ରଦେଶ ଫର୍ମେସନ୍ କେବେ ହେଇଛି? 1 ନଭେମ୍ବର 1956ରେ ମଧ୍ୟପ୍ରଦେଶ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଭୋପାଳ। ଲୋକସଭା ସିଟ୍ ରହିଛି 29ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ମଧ୍ୟପ୍ରଦେଶରେ 230ଟି। ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ମଧ୍ୟପ୍ରଦେଶର? ରାଜେନ୍ଦ୍ର ଶୁକ୍ଲା ଏବଂ ପିଲାମାନେ ଜଗଦୀଶ ଦେବଡ଼ା। ଏହି ଦୁଇ ଜଣ ପିଲାମାନେ ଯେଉଁଟାକି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶର। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ସେହିଭଳି ପିଲାମାନେ ମଧ୍ୟପ୍ରଦେଶର? ମଙ୍ଗୁଭାଇ ଚଗନ ଭାଇ ପଟେଲ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ, ଠିକ୍ ଅଛି। ମନେ ରହୁଛି ତ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଦେଖ ପିଲାମାନେ, ମୁଁ କେତେ ସୁନ୍ଦର ଭାବରେ ଗୋଟିଏ ସ୍ଥାନରେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରିଦେଉଛି। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଏବଂ ମେହନତ ଯଦି ପିଲାମାନେ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the name of the new Chief Minister of Chhattisgarh? ବର୍ତ୍ତମାନ ପିଲାମାନେ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ବିଷ୍ଣୁଦେବ ସାଇ। ବିଷ୍ଣୁଦେବ ସାଇ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି, ଠିକ୍ ଅଛି। କ୍ଲିଅର? ବିଷ୍ଣୁଦେବ ସାଇକୁ ମନେ ରଖିଦିଅ ପିଲାମାନେ, ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଛତିଶଗଡ଼ ଫର୍ମେସନ୍ କେବେ ହେଇଛି ରେ ପିଲେ? ଛତିଶଗଡ଼ 1 ନଭେମ୍ବର 2000 ମସିହାରେ। ମନେ ରଖିଥିବେ। କ୍ୟାପିଟାଲ ହେଉଛି ଏହାର ରାୟପୁର। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି କେତୋଟି ଛତିଶଗଡ଼ରେ? 11ଟି। ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି 90ଟି ପିଲାମାନେ, ଠିକ୍ ଅଛି। ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଛତିଶଗଡ଼ର? ବିଜୟ ଶର୍ମା ଏବଂ ଅରୁଣ ସାହୁ। ବିଜୟ ଶର୍ମା ଏବଂ ଅରୁଣ ସାହୁ ଯେଉଁଟାକି ପିଲାମାନେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଛତିଶଗଡ଼ର, ଠିକ୍ ଅଛି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଛତିଶଗଡ଼ର? ମନେ ରଖିଥିବେ, ରମନ ଡେକା। କ୍ଲିଅର ପିଲାମାନେ ଛତିଶଗଡ଼ ବିଷୟରେ ଯେଉଁଟାକି ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who is the new Chief Minister of Karnataka? ବର୍ତ୍ତମାନ ପିଲାମାନେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ସିଦ୍ଧାରମୈୟା। ସିଦ୍ଧାରମୈୟା ଯେଉଁଟାକି ପିଲାମାନେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ସିଦ୍ଧାରମୈୟା ଯେଉଁଟାକି ପିଲାମାନେ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। କର୍ଣ୍ଣାଟକ ଫର୍ମେସନ୍ କେବେ ହେଇଛି? 1 ନଭେମ୍ବର 1956ରେ କର୍ଣ୍ଣାଟକ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି 28ଟି, ରାଜ୍ୟସଭା ସିଟ୍ ରହିଛି 12ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି କର୍ଣ୍ଣାଟକରେ 224ଟି। ମନେ ରଖିଥିବେ। ଗଭର୍ଣ୍ଣର ଅଛନ୍ତି କି କର୍ଣ୍ଣାଟକର ବର୍ତ୍ତମାନ? ଥାୱରଚନ୍ଦ ଗେହଲୋତ। ଥାୱରଚନ୍ଦ ଗେହଲୋତ ଯେଉଁଟାକି ପିଲାମାନେ କର୍ଣ୍ଣାଟକର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the new Chief Minister of Himachal Pradesh? ବର୍ତ୍ତମାନ ହିମାଚଳ ପ୍ରଦେଶର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ ଯେଉଁଟାକି ପିଲାମାନେ ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ସୁଖବିନ୍ଦର ସିଂ ସୁଖୁ ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ମନେ ରଖିଥିବେ, ହିମାଚଳ ପ୍ରଦେଶ ଫର୍ମେସନ୍ ହେଇଛି କେବେ? 25 ଜାନୁଆରୀ 1971ରେ ହିମାଚଳ ପ୍ରଦେଶ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ସମର କ୍ୟାପିଟାଲ ସିମଲା ହେଉଛି ସମର କ୍ୟାପିଟାଲ, ୱିଣ୍ଟର କ୍ୟାପିଟାଲ ଯେଉଁଟାକି ଧର୍ମଶାଳା। ମନେ ରଖିଥିବେ, ଲୋକସଭା ସିଟ୍ ରହିଛି ଚାରିଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ହିମାଚଳ ପ୍ରଦେଶରେ 68ଟି ପିଲାମାନେ, 68। ମନେ ରଖିଥିବେ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ହିମାଚଳ ପ୍ରଦେଶର? ଶିବ ପ୍ରତାପ ଶୁକ୍ଲା। ଶିବ ପ୍ରତାପ ଶୁକ୍ଲା ବର୍ତ୍ତମାନ ଟାଇମ୍ରେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। କ୍ଲିଅର ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What is the name of the Chief Minister of Tripura? ବର୍ତ୍ତମାନ ପିଲାମାନେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ଅଛନ୍ତି? କିଏ ଅଛନ୍ତି? ଅପସନ୍ ବି ହେଇଯିବ ସଠିକ ଉତ୍ତର, ମାନିକ ସାହା। ମାନିକ ସାହା ଯେଉଁଟାକି ପିଲାମାନେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି, ଯେଉଁଟାକି ତାଙ୍କର ପିକ୍ଚର ଏଇଟା ପିଲାମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିଥିବେ, ମାନିକ ସାହା ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରଖିଥିବେ, ତ୍ରିପୁରା କେବେ ଫର୍ମେସନ୍ ହେଇଛି? ତ୍ରିପୁରା ଯେଉଁଟାକି 21 ଜାନୁଆରୀ 1972ରେ ତ୍ରିପୁରା ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଅଗରତଲା। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି କେତୋଟି ତ୍ରିପୁରାରେ? 60ଟି ପିଲାମାନେ ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ, ମନେ ରଖିଥିବେ। Next question, what is the name of the Chief Minister of Goa? ବର୍ତ୍ତମାନ ପିଲାମାନେ ଗୋଆର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଅପସନ୍ ବି ହେଇଯିବ ସଠିକ ଉତ୍ତର, ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଯେଉଁଟାକି ପିଲାମାନେ ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରମୋଦ ସାୱନ୍ତ ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଗୋଆ ଯେଉଁଟାକି ପିଲାମାନେ ଫର୍ମେସନ୍ ହେଇଛି କେବେ? 30 ମେ 1987ରେ ଗୋଆ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ପାନାଜୀ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି 40ଟି। ମନେ ରଖିଥିବେ, ଗଭର୍ଣ୍ଣର ଅଛନ୍ତି କିଏ ଗୋଆର? PS Sreedharan Pillai. ବଢ଼ିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ୍? ବଢ଼ିଆ ଲାଗିବ ପିଲାମାନେ, କେବଳ ଟିକେ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପିଲାମାନେ ନୋଟ୍ କରନ୍ତୁ। ନୋଟ୍ ନ କଲେ ଆପଣମାନେ ଏଇଟା ଭୁଲିଯିବେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of Manipur? ବର୍ତ୍ତମାନ ପିଲାମାନେ ମଣିପୁରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ପିଲାମାନେ ବର୍ତ୍ତମାନ ଟାଇମ୍ରେ ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏନ୍ ବୀରେନ ସିଂ ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ, ମଣିପୁର ଏଷ୍ଟାବ୍ଲିଶ ହେଇଛି କେବେ? 21 ଜାନୁଆରୀ 1972ରେ ମଣିପୁର ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଇମ୍ଫାଲ। ମନେ ରଖିଥିବେ, ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି 60ଟି ପିଲାମାନେ ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ମଣିପୁରର? ଅଜୟ କୁମାର ଭାଲା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ଅଜୟ କୁମାର ଭାଲା ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ମଣିପୁରର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of West Bengal? ବର୍ତ୍ତମାନ ପିଲାମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଅପସନ୍ ଡି ହେଇଯିବ ସଠିକ ଉତ୍ତର, ମମତା ବାନାର୍ଜୀ। ମମତା ବାନାର୍ଜୀ ଯେଉଁଟାକି ପିଲାମାନେ ପଶ୍ଚିମବଙ୍ଗର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ମନେ ରହିଲା? କ୍ଲିଅର? ମମତା ବାନାର୍ଜୀକୁ ମନେ ରଖିଥିବ ପିଲାମାନେ, ସେ ତୃଣମୂଳ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ୱେଷ୍ଟ ବେଙ୍ଗଲ କେବେ ଏଷ୍ଟାବ୍ଲିଶ ହେଇଛି? 1 ନଭେମ୍ବର 1956ରେ ୱେଷ୍ଟ ବେଙ୍ଗଲ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି କୋଲକାତା ସହର। ପିଲାମାନେ ମନେ ରଖିଥିବେ, ଲୋକସଭା ସିଟ୍ ରହିଛି କେତୋଟି ୱେଷ୍ଟ ବେଙ୍ଗଲରେ? 42ଟି। ରାଜ୍ୟସଭା ସିଟ୍ ରହିଛି 16ଟି। ବିଧାନସଭା ସିଟ୍ ରହିଛି କେତୋଟି? 294ଟି। ମନେ ରଖିଥିବେ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ୱେଷ୍ଟ ବେଙ୍ଗଲର? Doctor CV Anand Bose. Doctor CV Anand Bose ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲର ଯେଉଁଟାକି ଗଭର୍ଣ୍ଣର ଅଛନ୍ତି। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What is the name of the Chief Minister of Tamil Nadu? ବର୍ତ୍ତମାନ ପିଲାମାନେ ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ମୁଥୁବେଲ କରୁଣାନିଧି ଷ୍ଟାଲିନ ବର୍ତ୍ତମାନ ଟାଇମ୍ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଚ୍ଛା ପିଲାମାନେ, ମୁଥୁବେଲ କରୁଣାନିଧି ଷ୍ଟାଲିନ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଷ୍ଟାଲିନ ଦ୍ରାବିଡ଼ା ମୁନେତ୍ର କଜଗମ, ମନେ ରଖିଥିବେ, ଡିଏମ୍କେ ପାର୍ଟି ପିଲାମାନେ। ଠିକ୍ ଅଛି। ତାମିଲନାଡ଼ୁ ଫର୍ମେସନ୍ କେବେ ହେଇଛି? 1 ନଭେମ୍ବର 1956ରେ ତାମିଲନାଡ଼ୁ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଚେନ୍ନାଇ। ଲୋକସଭା ସିଟ୍ ରହିଛି 39ଟି, ରାଜ୍ୟସଭା ସିଟ୍ ରହିଛି 18ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ତାମିଲନାଡ଼ୁରେ 234ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତାମିଲନାଡ଼ୁର? ଆର୍ ଏନ୍ ରବି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of Kerala? କେରଳାର ପିଲାମାନେ ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ପିନାରାଇ ବିଜୟାନ। ପିନାରାଇ ବିଜୟାନ ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ପିନାରାଇ ବିଜୟାନ ପିଲାମାନେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି। କେରଲା ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ ହେଇଛି କେବେ କେରଲା? 1 ନଭେମ୍ବର 1956ରେ କେରଲା ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ତିରୁବନନ୍ତପୁରମ। ମନେ ରଖିଥିବେ, ଲୋକସଭା ସିଟ୍ ରହିଛି 20ଟି, ରାଜ୍ୟସଭା ସିଟ୍ ରହିଛି 9ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି କେରଳାରେ 140ଟି। ମନେ ରଖିଥିବେ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What is the name of the Chief Minister of Uttar Pradesh? ଉତ୍ତରପ୍ରଦେଶର ପିଲାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଅପସନ୍ ସି ହେଇଯିବ ସଠିକ ଉତ୍ତର, ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଯେଉଁଟାକି ପିଲାମାନେ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ୍ ଅଛି, ମନେ ରହିଲା। ଯୋଗୀ ଆଦିତ୍ୟନାଥ ପିଲାମାନେ ବିଲଙ୍ଗସ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରଖିଥିବେ। ଉତ୍ତରପ୍ରଦେଶ କେବେ ଷ୍ଟେଟହୁଡ୍ ରିସିଭ୍ କରିଛି? 24 ଜାନୁଆରୀ 1950ରେ ଫର୍ମେସନ୍ ହେଇଛି ଉତ୍ତରପ୍ରଦେଶ। କ୍ୟାପିଟାଲ ହେଉଛି ଏହାର ଲକ୍ଷ୍ନୌ। ଲୋକସଭା ସିଟ୍ ରହିଛି 80ଟି, ରାଜ୍ୟସଭା ସିଟ୍ ରହିଛି 31ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ଉତ୍ତରପ୍ରଦେଶରେ 403ଟି। ପିଲାମାନେ, ସବୁଠାରୁ ଯେଉଁଟାକି ଅଧିକ ପିଲାମାନେ ମନେ ରଖିଥିବେ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଉତ୍ତରପ୍ରଦେଶରେ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର। ଉତ୍ତରପ୍ରଦେଶ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଆପଣମାନେ ନୋଟ୍ କରିଲେ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। What is the name of the Chief Minister of Haryana? ବର୍ତ୍ତମାନ ପିଲାମାନେ ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ତାଙ୍କର ପିକ୍ଚର ଦେଖିପାରୁଥିବେ କ୍ଲିଅର ଭାବରେ। ଇଏ ହେଉଛି ତାଙ୍କର ନାମ ପିଲାମାନେ, ମନେ ରଖିଥିବେ, ଅପସନ୍ ବି ନୟାବ ସିଂ ସୈନି। ନୟାବ ସିଂ ସୈନି ଯେଉଁଟାକି ପିଲାମାନେ ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରଖିଥିବେ, ନୟାବ ସିଂ ସୈନି ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରହିଲା। ହରିୟାଣା କେବେ ଫର୍ମେସନ୍ ହେଇଛି? 1 ନଭେମ୍ବର 1966ରେ ପିଲାମାନେ ହରିୟାଣା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ମନେ ରଖିଥିବେ, ଲୋକସଭା ସିଟ୍ ରହିଛି ପିଲାମାନେ 10ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ହରିୟାଣାରେ 90ଟି। ପିଲାମାନେ ମନେ ରହିଲା। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ହରିୟାଣାର? ବଣ୍ଡାରୁ ଦତ୍ତାତ୍ରେୟା। ବଣ୍ଡାରୁ ଦତ୍ତାତ୍ରେୟା ମନେ ରଖିଥିବେ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ହରିୟାଣାର। କ୍ଲିଅର, ମନେ ରହିଲା। Next question, who is the new Chief Minister of Gujarat? ବର୍ତ୍ତମାନ ପିଲାମାନେ ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଭୂପେନ୍ଦ୍ର ପଟେଲ। ଯେଉଁଟାକି ପିଲାମାନେ ଗୁଜରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଭୂପେନ୍ଦ୍ର ପଟେଲ। କ୍ଲିଅର, ମନେ ରହିଲା। ଭୂପେନ୍ଦ୍ର ପଟେଲ ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଗୁଜରାଟ କେବେ ଏଷ୍ଟାବ୍ଲିଶ ହେଇଛି? 1 ମେ 1960ରେ ଗୁଜରାଟ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଗାନ୍ଧୀନଗର। ଗୁଜରାଟରେ ପିଲାମାନେ ଲୋକସଭା ସିଟ୍ ରହିଛି 26ଟି, ରାଜ୍ୟସଭା ସିଟ୍ ରହିଛି 11ଟି ଏବଂ ଆସେମ୍ବଲି ସିଟ୍ ରହିଛି କେତୋଟି ଗୁଜରାଟରେ? 182ଟି। ପିଲାମାନେ ମନେ ରଖିଥିବେ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, ଯେଉଁଟାକି ଗୁଜରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। କ୍ଲିଅର, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What is the name of the Chief Minister of Assam? ବର୍ତ୍ତମାନ ପିଲାମାନେ ଆସାମର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ତାଙ୍କର ପିକ୍ଚର ଦେଖିପାରୁଥିବେ କ୍ଲିଅର ଭାବରେ। ତାଙ୍କର ନାମ କ'ଣ? ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ଯେଉଁଟାକି ପିଲାମାନେ ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀଙ୍କର ନାମ। ମନେ ରହିଲା। ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଆସାମ କେବେ ଫର୍ମେସନ୍ ହେଇଛି? 26 ଜାନୁଆରୀ 1950ରେ। କ୍ୟାପିଟାଲ ହେଉଛି ଏହାର ଦିସପୁର। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଆସାମରେ 126ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ଆସାମର? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯେଉଁଟାକି ଆସାମର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟାକି ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the new Chief Minister of Punjab? ବର୍ତ୍ତମାନ ପିଲାମାନେ, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଭଗବତ ମାନ। ଭଗବତ ମାନ। କ୍ଲିଅର? ମନେ ରହିଲା? ଭଗବତ ମାନ ପିଲାମାନେ ଯେଉଁଟାକି ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ପଞ୍ଜାବ କେବେ ଫର୍ମେସନ୍ ହେଇଛି? 1 ନଭେମ୍ବର 1966ରେ ପଞ୍ଜାବ ଫର୍ମେସନ୍ ହେଇଛି। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। କ୍ଲିଅର? ଲୋକସଭା ସିଟ୍ ରହିଛି 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ପଞ୍ଜାବରେ 117ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ପଞ୍ଜାବର? ଗୁଲାବ ଚାନ୍ଦ କଟରିଆ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ, ଗୁଲାବ ଚାନ୍ଦ କଟରିଆ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of Meghalaya? ବର୍ତ୍ତମାନ ପିଲାମାନେ, ମେଘାଳୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, କୋନରାଡ ସଙ୍ଗମା। କୋନରାଡ ସଙ୍ଗମା ଯେଉଁଟାକି ପିଲାମାନେ ବର୍ତ୍ତମାନ ମେଘାଳୟର ମୁଖ୍ୟମନ୍ତ୍ରୀଙ୍କର ନାମ। ଇଏ ହେଉଛନ୍ତି କୋନରାଡ ସଙ୍ଗମା। କ୍ଲିଅର ଭାବରେ ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। କୋନରାଡ ସଙ୍ଗମା ପିଲାମାନେ ନ୍ୟାସନାଲ ପିପୁଲ୍ସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମେଘାଳୟ ଏଷ୍ଟାବ୍ଲିଶ ହେଇଛି 1 ଏପ୍ରିଲ 1970ରେ। କ୍ୟାପିଟାଲ ହେଉଛି ଏହାର ଶିଲଂ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ମେଘାଳୟରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ମେଘାଳୟର? CH ବିଜୟ ଶଙ୍କର। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of Uttarakhand? Very very important question ପିଲାମାନେ, ମନେ ରଖିଥିବେ। ଉତ୍ତରାଖଣ୍ଡର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯେଉଁଟାକି ପିଲାମାନେ ବର୍ତ୍ତମାନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ମନେ ରହିଲା? ପୁଷ୍କର ସିଂ ଧାମି ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଉତ୍ତରାଖଣ୍ଡ କେବେ ଏଷ୍ଟାବ୍ଲିଶ ହେଇଛି? 9 ନଭେମ୍ବର 2000 ମସିହାରେ। 9 ନଭେମ୍ବର 2000 ମସିହାରେ ଉତ୍ତରାଖଣ୍ଡ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ପିଲାମାନେ ୱିଣ୍ଟର କ୍ୟାପିଟାଲ ଡେରାଡୁନ, ସମର କ୍ୟାପିଟାଲ ଯେଉଁଟାକି ପିଲାମାନେ ଗେରସେନ୍। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି ପାଞ୍ଚଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଉତ୍ତରାଖଣ୍ଡରେ 70ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଉତ୍ତରାଖଣ୍ଡର? ଗୁରମିତ ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଗୁରମିତ ସିଂ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the Chief Minister of Nagaland? ବର୍ତ୍ତମାନ ପିଲାମାନେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ନାମ କ'ଣ? ମନେ ରଖିଥିବେ, ଅପସନ୍ ବି ନେଫିଉ ରିଓ। ନେଫିଉ ରିଓ ଯେଉଁଟାକି ପିଲାମାନେ ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି। ନେଫିଉ ରିଓ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ନ୍ୟାସନାଲ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ୍ ପାର୍ଟି। ମନେ ରଖିଥିବେ। ନାଗାଲାଣ୍ଡ ଏଷ୍ଟାବ୍ଲିଶ ହେଇଛି 1 ଡିସେମ୍ବର 1963ରେ। କ୍ୟାପିଟାଲ କୋହିମା। ଏହାର କ୍ୟାପିଟାଲ ହେଉଛି କୋହିମା। ଲୋକସଭା ସିଟ୍ ରହିଛି ଏକ, ରାଜ୍ୟସଭା ସିଟ୍ ରହିଛି ଏକ, 60ଟି ପିଲାମାନେ ଯେଉଁଟାକି ଆସେମ୍ବଲି ସିଟ୍ ରହିଛି ନାଗାଲାଣ୍ଡରେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନାଗାଲାଣ୍ଡର? ଲା ଗଣେଶନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ, ଲା ଗଣେଶନ ଯେଉଁଟାକି ନାଗାଲାଣ୍ଡର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ମନେ ରହିଲା ପିଲାମାନେ? Next question, What is the name of the Chief Minister of Mizoram? ବର୍ତ୍ତମାନ ପିଲାମାନେ ମିଜୋରାମର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ତାଙ୍କର ପିକ୍ଚର କ୍ଲିଅର ଭାବରେ ଦେଖିପାରୁଥିବେ ଆପଣମାନେ। ତାଙ୍କର ଯେଉଁଟାକି ନାମ ହେଇଯିବ ପିଲାମାନେ ଅପସନ୍ ଏ ଲାଲଡୁହୋମା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଲାମାନେ ଲାଲଡୁହୋମା ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମିଜୋରାମର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିଅର? ଆଚ୍ଛା ପିଲାମାନେ, ଲାଲଡୁହୋମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ, ZPM, Zoram people's movement ପାର୍ଟିରୁ ଲାଲଡୁହୋମା ବିଲଙ୍ଗସ୍ କରୁଛନ୍ତି। ମିଜୋରାମ କେବେ ଏଷ୍ଟାବ୍ଲିଶ ହେଇଛି? 20 ଫେବୃଆରୀ 1987ରେ ମିଜୋରାମ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଏଜିଲ୍। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି ଏକ, ରାଜ୍ୟସଭା ସିଟ୍ ରହିଛି ଏକ, ବିଧାନସଭା ସିଟ୍ ରହିଛି ଯେଉଁଟାକି ପିଲାମାନେ ମିଜୋରାମରେ 40ଟି। ପିଲାମାନେ ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ମିଜୋରାମର? ବିଜୟ କୁମାର ସିଂ। ମନେ ରଖିଥିବେ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆଠଟି ୟୁନିୟନ ଟେରିଟୋରିର ପିଲାମାନେ ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଆମେ ପିଲାମାନେ ଡିସ୍କସନ୍ କରିବା। First question, what is the name of the Chief Minister of New Delhi? ବର୍ତ୍ତମାନ ପିଲାମାନେ ନ୍ୟୁ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି, କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ରେଖା ଗୁପ୍ତା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ଏକ୍ଜାମରେ ପଚାରିଥିଲା, ମନେ ରଖିଥିବେ। ନୂଆଦିଲ୍ଲୀରେ ଯେଉଁଟାକି ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ରେଖା ଗୁପ୍ତା। ଠିକ୍ ଅଛି, କ୍ଲିଅର? ରେଖା ଗୁପ୍ତା ଯେଉଁଟାକି ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନ୍ୟୁ ଦିଲ୍ଲୀ ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନିଟି। ପିଲାମାନେ ମନେ ରଖିଥିବେ। ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନ୍ୟୁ ଦିଲ୍ଲୀର? ବିନୟ କୁମାର ସକ୍ସେନା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ବିନୟ କୁମାର ସକ୍ସେନା ଯେଉଁଟାକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the name of the Chief Minister of Puducherry? ବର୍ତ୍ତମାନ ପିଲାମାନେ ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ, ତାଙ୍କର ନାମ କ'ଣ? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ ପିଲାମାନେ ଯେଉଁଟାକି ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କର ନାମ। ଇଏ ହେଉଛନ୍ତି ଏନ୍ ରଙ୍ଗାସ୍ୱାମୀ ପିଲାମାନେ। ତାଙ୍କର ପିକ୍ଚର ପିଲାମାନେ କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ମନେ ରଖନ୍ତୁ ପିଲାମାନେ। ଠିକ୍ ଅଛି। ଏନ୍ ରଙ୍ଗାସ୍ୱାମୀ ପିଲାମାନେ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପୁଡୁଚେରୀ ଏଷ୍ଟାବ୍ଲିଶ କେବେ ହେଇଛି? 1 ନଭେମ୍ବର 1954ରେ ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ପୁଡୁଚେରୀ। ପୁଡୁଚେରୀର ପିଲାମାନେ କ୍ୟାପିଟାଲ ହେଉଛି ପୁଡୁଚେରୀ। କ୍ଲିଅର? ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ପୁଡୁଚେରୀର? କୁଇନିଲ କୈଲାସ ନାଥନ। କୁଇନିଲ କୈଲାସ ନାଥନ ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 1 ଏବଂ ରାଜ୍ୟସଭା ସିଟ୍ ରହିଛି 1। କ୍ଲିଅର? ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, what is the name of the Lieutenant Governor of Andaman Nicobar? Andaman ନିକୋବରର lieutenant ଗଭର୍ଣ୍ଣରଙ୍କର ପିଲାମାନେ ନାମ କ'ଣ? ତାଙ୍କର ନାମ କ'ଣ ରେ ପିଲେ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ଯେଉଁଟାକି ପିଲାମାନେ ଆଣ୍ଡାମାନ ଏବଂ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ନାମ ପିଲାମାନେ ମନେ ରଖିଥିବେ। ଠିକ୍ ଅଛି। ଆଣ୍ଡାମାନ ଏବଂ ନିକୋବର ବିଷୟରେ ପିଲାମାନେ important point, Andaman and Nicobar establish କେବେ ହେଇଛି? 1 ନଭେମ୍ବର 1956ରେ ଆଣ୍ଡାମାନ ଆଣ୍ଡ ନିକୋବର ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ କ'ଣ? ପୋର୍ଟ ବ୍ଲେୟାର। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the name of the Lieutenant Governor of Ladakh? ଲଦାଖର ପିଲାମାନେ ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନିଯୁକ୍ତ ଅଛନ୍ତି? କିଏ ଅଛନ୍ତି? ତାଙ୍କର ପିକ୍ଚର କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ତାଙ୍କର ନାମ କ'ଣ? ମନେ ରଖିଥିବେ, ଅପସନ୍ ସି, ବି ଡି ମିଶ୍ର। ବି ଡି ମିଶ୍ର ଯେଉଁଟାକି ପିଲାମାନେ ଲଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ଲଦାଖ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ କେବେ ହେଇଛି ଲଦାଖ? 31 ଅକ୍ଟୋବର 2019ରେ ଲଦାଖ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଲେ ଆଣ୍ଡ କାର୍ଗିଲ। ଲେ ଆଣ୍ଡ କାର୍ଗିଲ ହେଉଛି ଲଦାଖର କ୍ୟାପିଟାଲ। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the name of the administrator of Lakshadweep? ବର୍ତ୍ତମାନ ପିଲାମାନେ ଲକ୍ଷଦ୍ୱୀପର ପ୍ରଶାସକଙ୍କର ନାମ କ'ଣ? କ'ଣ ରେ ପିଲେ? ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ, ଅପସନ୍ ଏ, ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ ଯେଉଁଟାକି ପିଲାମାନେ ଆଡମିନିଷ୍ଟ୍ରେଟର ଅଛନ୍ତି କାହାର? ଲକ୍ଷଦ୍ୱୀପର। ମନେ ରଖିଥିବେ। କ୍ଲିଅର? ଲକ୍ଷଦ୍ୱୀପ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ କେବେ ହେଇଛି ଲକ୍ଷଦ୍ୱୀପ? 1 ନଭେମ୍ବର 1956ରେ ଲକ୍ଷଦ୍ୱୀପ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି କାଭାରତୀ। Important, very very important point ପିଲାମାନେ, କାଭାରତୀ ହେଉଛି ଯେଉଁଟାକି ଲକ୍ଷଦ୍ୱୀପର କ୍ୟାପିଟାଲ। କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the name of the administrator of Dadra and Nagar Haveli and Daman and Diu? Dadra ଏବଂ ନାଗର ହଭେଲି ଏବଂ ଦାମନ ଏବଂ ଡିଉର ପ୍ରଶାସକଙ୍କର ନାମ କ'ଣ? କ'ଣ ରେ ପିଲେ? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଶ୍ରୀ ପ୍ରଫୁଲ୍ଲ ପଟେଲ। ଶ୍ରୀ ପ୍ରଫୁଲ୍ଲ ପଟେଲ ଯେଉଁଟାକି ପିଲାମାନେ ଦାଦ୍ରା ଏବଂ ନାଗର ହଭେଲି ଏବଂ ଦାମନ ଏବଂ ଡିଉର ପ୍ରଶାସକଙ୍କର ନାମ ବା ଆଡମିନିଷ୍ଟ୍ରେଟରଙ୍କର ନାମ ମନେ ରଖିଥିବେ। ଠିକ୍ ଅଛି। ଦାଦ୍ରା ଆଣ୍ଡ ନାଗର ହଭେଲି ଆଣ୍ଡ ଡାମନ ଡିଉର ପିଲାମାନେ କ୍ୟାପିଟାଲ ହେଉଛି ଦାମନ। ଦାମନ ହେଉଛି ଏହାର କ୍ୟାପିଟାଲ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ, what is the name of the administrator of Chandigarh? Very very important question ପିଲାମାନେ, ଧ୍ୟାନ ଦିଅ। ଚଣ୍ଡିଗଡ଼ର ପ୍ରଶାସକଙ୍କର ନାମ କ'ଣ ବା ଆଡମିନିଷ୍ଟ୍ରେଟରଙ୍କର ନାମ କ'ଣ ରେ ପିଲେ? ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ, ଅପସନ୍ ଏ, ଗୁଲାବ ଚାନ୍ଦ କଟରିଆ।
ଗୁଲାବ ଚାନ୍ଦ କଟରିଆ ଯେଉଁଟାକି ପିଲାମାନେ ବର୍ତ୍ତମାନ ଚଣ୍ଡିଗଡ଼ର ପ୍ରଶାସକଙ୍କର ନାମ, ମନେ ରଖିଥିବେ। ଠିକ୍ ଅଛି, ଇଏ ହେଉଛନ୍ତି ଗୁଲାବ ଚାନ୍ଦ କଟରିଆ। ଠିକ୍ ଅଛି, ଚଣ୍ଡିଗଡ଼ ପିଲାମାନେ ଯେଉଁଟାକି ଏଷ୍ଟାବ୍ଲିଶ କେବେ ହେଇଛି? 1 ନଭେମ୍ବର 1966ରେ ଚଣ୍ଡିଗଡ଼ ଏଷ୍ଟାବ୍ଲିଶ ହେଇଛି। Chandigarh is the capital of Punjab and Haryana. Punjab ଏବଂ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ପିଲାମାନେ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ କ୍ଲିଅର ଭାବରେ। ଠିକ୍ ଅଛି, ଆମେ ପିଲାମାନେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକୁ ଯେଉଁଟାକି ଭଲ ଭାବରେ ଏକଦମ ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି। ଆପଣମାନେ କେମିତି ମନେ ରଖିଛନ୍ତି, ଆପଣମାନଙ୍କ ପାଇଁ ଟେଷ୍ଟ କ୍ୱେଶ୍ଚନ୍ ପିଲାମାନେ, ତାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଥମ question, what is the name of the Chief Minister of New Delhi? New ଦିଲ୍ଲୀର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ନାମ ପିଲାମାନେ ଚାରୋଟି ଅପସନ୍ ଅଛି, ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, what is the name of the new Governor of Odisha? ଏଇ ରିସେଣ୍ଟଲି ପିଲାମାନେ ନିଯୁକ୍ତ ହୋଇଛନ୍ତି, ଓଡ଼ିଶାର ନୂତନ ରାଜ୍ୟପାଳଙ୍କର ନାମ କ'ଣ? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି, ଆଶା କରୁଛି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ, ଆପଣଙ୍କୁ ଯଦି ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ମୁଁ ସମସ୍ତ PDFକୁ ପ୍ରୋଭାଇଡ଼ କରିଦିଏ। ଠିକ୍ ଅଛି, ପୁଣି ଆମେ ପିଲାମାନେ ଏକ ସୁନ୍ଦର କଣ୍ଟେଣ୍ଟ ଏବଂ ବଢ଼ିଆ କ୍ଲାସ୍ରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।